ଭାଇରାଲ ସଂକ୍ରମଣ ଠାରୁ ଦୂରେଇ ରୁହନ୍ତୁ। କାଢ଼ା ଦୂର କରିବ ଆପଣଙ୍କ ରୋଗ। ଶୀତ ଦିନ ଆସିବା ମାତ୍ରେ ଆମ ଶରୀର ଉପରେ ଅନେକ ପ୍ରଭାବ ପଡ଼ିଥାଏ। ଥଣ୍ଡା ପବନ ଏବଂ ପାଗ ପରିବର୍ତ୍ତନ ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦେଇଥାଏ। ଫଳରେ ଥଣ୍ଡା କାଶ ଭଳି ସାଧାରଣ ସମସ୍ୟା ଦେଖାଦେଇଥାଏ। ତେଣୁ ଆମେ ଆମ ସ୍ୱାସ୍ଥ୍ୟ ଉପରେ ଶୀତଦିନେ ଯତ୍ନ ନେବା ଆବଶ୍ୟକ। ଶରୀରକୁ ଭିତରୁ ମଜବୁତ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ଋତୁରେ ଆମ ଶରୀରକୁ ଉଷ୍ମତା ରଖିବା ନିହାତି ଆବଶ୍ୟକ। ପ୍ରାକୃତିକ ଉପଚାରରେ ମଧ୍ୟ ଆପଣ ନିଜ ଦେହର ଯତ୍ନ ନେଇପାରିବେ। ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ଉପାୟ ହେଉଛି କାଢ଼ା। କାଢ଼ା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦେଇଥାଏ। ଫଳରେ ଶୀତକାଳୀନ ରୋଗରୁ ଆମେ ନିଜେ ନିଜକୁ ରକ୍ଷା କରିପାରିବା। ଶୀତଦିନେ ପିଇବା ପାଇଁ 5ଟି ପ୍ରଭାବଶାଳୀ କାଢ଼ାର ଉପାୟ ଆସନ୍ତୁ ଜାଣିବା। କାଢ଼ାଟିକୁ ଆମେ କିପରି ପ୍ରସ୍ତୁତ କରିବା? ତୁଳସୀ ଏବଂ ଅଦା ସ୍ୱାସ୍ଥ୍ୟ ପାଇଁ ଅତି ଲାଭଦାୟକ। ଏହି କାଢ଼ା ପିଇଲେ କାଶ ସମସ୍ୟାରୁ ମୁକ୍ତି ମିଳିଥାଏ। କାଢ଼ାଟିକୁ ପ୍ରଥମେ ଭଲ ଭାବରେ ଫୁଟାଇ ପିଇବା ଉଚିତ। ଏହି କାଢ଼ା ପାଚନ ପ୍ରକ୍ରିୟାକୁ ଉନ୍ନତ କରିଥାଏ, ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ। କାଢ଼ା ସହିତ ଦିନ ଆରମ୍ଭ କରନ୍ତୁ। ଲେମନ ଗ୍ରାସ୍ କାଢ଼ା ଶରୀରକୁ ବିଷମୁକ୍ତ କରିବାରେ ଏବଂ ଶକ୍ତି ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏହାକୁ ପାଚନ ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ 1 କପ୍ ପାଣିରେ ଅଦା ଏବଂ ଲେମନ ଗ୍ରାସ୍ ମିଶାନ୍ତୁ। ଏହାକୁ 7ରୁ 8 ମିନିଟ୍ ଭଲ ଭାବରେ ଫୁଟାଇ ଦିଅନ୍ତୁ। 1 ଚାମଚ ମହୁ ମିଶାନ୍ତୁ ଏବଂ ଏହାକୁ ଗରମ ପିଅନ୍ତୁ। ଏହି କାଢ଼ା ଆପଣଙ୍କ ଶରୀରକୁ ଭିତରୁ ଶକ୍ତିଶାଳୀ କରିବ ଏବଂ ଥକାପଣ ହ୍ରାସ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।